ଶୁଣୁ, ଜମିବାଡ଼ି ଦି ଗୁଣ୍ଠ ବିକ ପଛେ ଝିଅକୁ ଧନୀ ଘର ଦେଖିକି ଦେ, ସୁଖରେ ରହିବ। ହଉ ଶୁଣୁ, ମୁଁ ରଖୁଛି, ବୋଉଙ୍କର ଖାଇବା ଟାଇମ୍ ହେଇଗଲାଣି, ମୁଁ ଯାଇ ତାଙ୍କୁ ଖାଇବା ପାଇଁ ଦେବି। ଆରେ ବୋହୂ, କ'ଣ ହେଇଛି? କାହାକୁ କ'ଣ ଜମି ବିକ୍ରି କଥା କହୁଥିଲୁ? ମୋ ଭଉଣୀର ଝିଅର ବାହାଘର ଠିକ୍ ହେଇଛି, ବହୁତ ବଡ଼ ଘରୁ ପ୍ରସ୍ତାବ ଆସିଛି। ସେଇଥିପାଇଁ ମୁଁ କହୁଥିଲି ଯେ ଜମିବାଡ଼ି ବିକ ପଛେ ବଡ଼ ଘରେ ବାହାଘର ଦେଲେ ସିନା ଝିଅ ଖୁସିରେ ରହିବ। ଆରେ, ଜମିବାଡ଼ି ବିକିବା ଆଗରୁ ତୋ ମାଉସୀ ଝିଅର ସେ ଘରେ ବାହାଘର ହେବାର ଯୋଗ୍ୟତା ଅଛି କି ନା ନାହିଁ ବୁଝିଲଣି ନା ନାହିଁ? ଯୋଗ୍ୟତା କ'ଣ ହବ ଯେ? ଆଉ କ'ଣ ଖାଲି ଧନୀ ଘର ଦେଖି ଝିଅକୁ ବାହା ଦେଇଦେଲେ କ'ଣ ଝିଅଟି ଖୁସିରେ ରହିବ? ହଁ, ରାଜା ଜନକ ତାଙ୍କ ଝିଅକୁ କୋଉଠି ବାହାଘର କରିଥିଲେ? ରାଜ ପରିବାରରେ। କିନ୍ତୁ କ'ଣ ହେଲା? ବାହାଘର ପରଦିନ ଚାଲିଲେ ସ୍ୱାମୀ ସହ ବନବାସ। ମାନେ ଅଧା ଜୀବନ ସେ ବନବାସରେ କାଟିକି ଆସିଲେ। ଆଉ ତାଙ୍କର ସେତିକି ଯୋଗ୍ୟତା ଥିଲା ବୋଲି ସେ ତାଙ୍କ ସ୍ୱାମୀ ସହ ଜଙ୍ଗଲରେ ବି ସୁଖର ସଂସାର କରିଥିଲେ। ଆଜିକାଲି ଝିଅମାନଙ୍କ ପାଖରେ ଏମିତିକା ଯୋଗ୍ୟତା ଅଛି? ଏମିତି ବହୁତ ବଡ଼ ଘରେ ଝିଅମାନଙ୍କୁ ବାହା ଦିଆହେଇଛି, ହେଲେ ବି ଝିଅ କାନ୍ଦୁଛି, ବହୁତ ଦୁଃଖରେ ଅଛି। ଏମିତି ବି ବହୁତ ଗରିବ ଘରେ ବି ଝିଅ ବାହା ହେଇକି ବି ବହୁତ ଖୁସିରେ ସଂସାର କରୁଛନ୍ତି। ତେଣୁ ସବୁବେଳେ ଭାବି ଚିନ୍ତିକି ଝିଅର ସେ ଘରେ ଯୋଗ୍ୟତା ଅଛି ନା ନାହିଁ, ଚଳିପାରିବ କି ନାହିଁ ଦେଖିବାକୁ ପଡ଼ିବ। ବରଂ ଝିଅକୁ ସେତିକି ଯୋଗ୍ୟତା ବନାଅ କି ଯେମିତିକା ପରିସ୍ଥିତି ହଉନା କାହିଁକି ସେ ଯେମିତି ଭଲସେ ଚଳିପାରିବ। ଖାଲି ଟଙ୍କା ପଇସା, ଧନୀ ଘର ଆଉ ଜମିବାଡ଼ି ବିକିକି ଝିଅକୁ ବାହା ଦେଇଦେବ, ତାପରେ 6 ମାସ ପରେ ଝିଅ ପୁଅଙ୍କର ଦେଖାହବ କନା କଟରେ। ଯାହା ବି କର, ଭାବି ଚିନ୍ତି କର, ଯେମିତି ପଛରେ ନାମ ନେବାକୁ ନ ପଡ଼େ। ହଁ ବୋଉ, ଆପଣ ପୁରାପୁରି ଠିକ୍ କଥା କହିଛନ୍ତି।